ଦେଖି, କୁଆଡ଼େ ଯାଇଥିଲ?
ଜିନିଷ ଆଣି, ବଢ଼ିଆ ବଢ଼ିଆ ଜିନିଷ ଆଣିଛି ତମ ପାଇଁ, ଦେଖ।
ଦେଖିବା, ଖାଇବା ପାଇଁ କ'ଣ ଆଣିଛ?
ଆଉ ଗୋଟେ ସରପ୍ରାଇଜ ଅଛି।
ଦେଖି।
ବୁଲି ଯିବା ଆଜି।
ବୁଲିଯିବା ବର୍ଷାରେ?
ବର୍ଷାରେ ହିଁ ମଜା।
କହୁଛି ଫତେଗଡ଼ ନୟାଗଡ଼ ଯିବା। ତୀର୍ଥ ଯାଇ ମେଘ ବର୍ଷାରେ କଣ ଖାଇକି ମୁଢି ମିକ୍ସଚର ଖାଇ ଫିଲ୍ମ ଦେଖ ସବୁ ଶୋଇକି।
ଏଇ, କ'ଣ ଆଣିଛ ଲକି? କ'ଣ ଆଣିଛ?
ଦହିବରା।
ଦେଖି।
ପାରିବନି, କୁଆଡ଼େ ବୁଲି ପାରିବନି।
ଏତେ ଗୁଡ଼ା କା ସମସ୍ତଙ୍କ ପାଇଁ?
ସମସ୍ତଙ୍କୁ।
ରେଡି, ଚାଲ ଚାଲ, ବ୍ରେକଫାଷ୍ଟ କରିବା।
ଚାରିଟା ସ୍କୁଲ ହେଇଯିବେ।
ମତେ ଝିଅ ଗୋଟେ ତୁ ଆଣିଲେ ଝିଅ।
ନା ଲିଚୁ, ଏଇଠି ଏଇଠି ଲିଚୁ, ଏଇଠି। ମାମା, କ'ଣ ତମେ ଭାବୁଛ?
ମାମା ଆରାମସେ।
ଚାଲ ଦେଖିବା କ'ଣ ସବୁ ଆଜି ଆଣିଛନ୍ତି ବାହାରେ, ଦେଖିବା ପାଗ।
ଖାଇବାକୁ ଦେଲେ ପଛେ ଦେଖିବୁ।
ଆମର ଆସିଛି ଦହିବରା ଖାଇବା ପାଇଁ ସମସ୍ତେ।
କଲେ।
ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ଆଣିଛନ୍ତି। ଆଉ ବାହାରେ ଚାଲନ୍ତୁ ପାଗଟା ଆଜି ହେଉଛି ମଙ୍ଗଳବାର। ଆଉ ଦେଖନ୍ତୁ, ସକାଳୁ ସକାଳୁ ଏତେ ବର୍ଷା, ବାପରେ, କାର ଓଦା ହେଇଯାଇଛି। ବାହାରକୁ ଯାଇଥିଲେ ସକାଳୁ ସକାଳୁ। ଦେଖନ୍ତୁ, ପ୍ରବଳ ବର୍ଷା ହେଉଥିଲା ଆଉ ଏବେ ଟିକେ ଛାଡ଼ି ଯାଇଛି। ମାମା ଏଠି ପଣା ଦେଇଛନ୍ତି ଆମର। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଣିଛନ୍ତି। ଆମର ଚାଉଳ ଆସିଗଲା। ଆଉ ଏଠି ଆମର ସବୁ ରାସନ ଆସିଛି। କ'ଣ କ'ଣ ରାସନ ଆସିଛି ମୁଁ ଦେଖେଇବି ଆପଣମାନଙ୍କୁ। ଏଇଟା ତ ଲିଚୁ, ଏଇଟା ତ ଲିଚୁଟା। ଏଠି ଆମର ରାସନ। ଆମର ମନ୍ଥଲି ରାସନ ଆସିଗଲା। 850 ଗ୍ରାମ। ହଁ, ୟାଙ୍କର ଦରକାର ଏରା। ସେ ଯେତେବେଳେ ଆଇଟମ୍ କରୁଛନ୍ତି, ଜିରା ପାଉଡ଼ର, ଧନିଆ ପାଉଡ଼ର ଖୋଜୁଛନ୍ତି। ଚାଲ ରଖିଦେବା, ଖାଉ। ଚାଲ ଖାଇଦେବା ଦହିବରା। ମୋତେ ବି ପାଣିଟା ବଢ଼ିଆ ଲାଗେ। ବଢ଼ିଆ ଦେଖାଯାଉଛି ପାଣିଟା ନା, ବଢ଼ିଆ ଛୁଙ୍କ କରାହେଇଛି।
କଣ ଚାରିଟା ଦେଇଛି ପାଣି ଯୋଉ ଇଏ।
ତରକାରୀ।
ତରକାରୀ।
ହବ, ହେରା ମିଶେଇ ଖାଇଦେବା। ଏତେ ତରକାରୀ ଗୋଟେରେ ଅଧିକା ଅଧିକା ଦେଇଦେଇଥିବ। ଆଉ ଏମିତି ବର୍ଷା ପାଗରେ ଦହିବରା, ଦହି ପାଣିଟା ମୁଁ ପୁରା ପିଇଦେବି। ବଢ଼ିଆ ଲାଗେ ମୋତେ ଦହି ପାଣି। ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର। ଆଉ ସକାଳୁ ତ ଆପଣମାନଙ୍କୁ ବାହାରେ ଦେଖେଇଲି, ପ୍ରବଳ ବର୍ଷା ହେଉଥିଲା। ତ ଆଜିର ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ସୋ ଏବେ ତ ମୁଁ ଦେଖେଇଲି ଯେ ସେମାନେ ସକାଳୁ ସକାଳୁ ବାହାରକୁ ପଳେଇଥିଲେ ରାସନ ଆଣିବା ପାଇଁ। ଆଉ ଆମର ମନ୍ଥଲି ରାସନ ଯାହା ଯାହା ବି ଦରକାର ଥିଲା ଆସିଗଲା। ଆଉ ଆମର ବ୍ରେକଫାଷ୍ଟରେ ଆଜି ଦହିବରା ମାନେ ଆଣିଛନ୍ତି। ତ ମାନେ ବରା ତରକାରୀ ଆଣିଥାନ୍ତେ, କିନ୍ତୁ ମୁଁ କହିଲି ଦହିବରା ଖାଇବା ପାଇଁ, ସେଥିପାଇଁ ସେ ଆଣିଛନ୍ତି। ତ ଚାଲନ୍ତୁ, ଆମର ବ୍ରେକଫାଷ୍ଟ ଆମେ କରିଦେବା, ତାପରେ ଲଞ୍ଚରେ କ'ଣ ହେବ ଆଉ ଆଜି ଦିନ ସାରା କ'ଣ ହେବ ଆଗକୁ ଦେଖିବି। ଚାଲନ୍ତୁ। ବରା ପ୍ରିପାରେସନ୍ କରୁଛି ପୂଜା। ଗାର୍ନିସିଂ ଆଉ ଟିକେ ପିଆଜ କାଟିକି ପକାଏନି?
ପିଆଜ ଦେଇଛି।
ଭିତରେ କୋଉଥିରେ ଦେଇଛି? ଏ ତରକାରୀ ଭିତରେ ଦେଇ ଦେଇଛି। ଆଚ୍ଛା, ତରକାରୀ ଭିତରେ ପିଆଜ ଦିଆହେଇଛି, ଖାଲି ଖାଇବାର ଅଛି।
ଭାଇ କଣ କହୁଛନ୍ତି, ଖାଇବେନି?
ଦହିବରା ଖାଇବେନି?
ନା।
ଦେଖିବା, ମୁଁ ପଚାରେ। ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ମୁଁ ଏବେ ତ ଘରେ ଦହିବରା ଖାଉଥିଲି ଆଉ ହଠାତ୍ ଏବେ ଆମେ ଦୁଇ ଜଣ ସଜବାଜ ହେଇକି ଏତେ ବର୍ଷାରେ କୁଆଡ଼େ ବାହାରିଲୁ। ସୋ ଆପଣମାନଙ୍କୁ ଜଣେଇ ଦେଉଛି ଯେ ମୁଁ କୁଆଡ଼େ ଯାଉଛି। ଆଉ ସକାଳୁ ତ ପ୍ରବଳ ବର୍ଷା ହେଇଛି, ଆପଣମାନେ ବିଶ୍ୱାସ କରିବେନି, ଏତେ ବର୍ଷା ମାନେ ଏଇ ରାସ୍ତା ବି ଦେଖାଯାଉନଥିଲା। କିନ୍ତୁ ବର୍ଷାଟା ଛାଡ଼ିଲା ପରେ କେତେ ସୁନ୍ଦର ଦେଖାଯାଉଛି, ଚାରିଆଡ଼େ ପୁରା ସବୁଜମୟ ଦେଖାଯାଉଛି ଆଉ ସବୁ ପୁରା ପରିଷ୍କାର ଦେଖାଯାଉଛି। ତ ଏମିତି ବର୍ଷା ପାଗରେ କାହାକୁ ଏମିତି ଲଙ୍ଗ୍ ଡ୍ରାଇଭ୍ ପସନ୍ଦ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ମୋତେ ତ ବହୁତ ହି ବଢ଼ିଆ ଲାଗେ। ଆଉ ମୁଁ ଏସିକୁ ଅଫ୍ କରିକି ବାହାରର ମାନେ ଥଣ୍ଡା ଥଣ୍ଡା ପବନରେ ଏମିତି ଲଙ୍ଗ୍ ଡ୍ରାଇଭ୍ ଆଉ ଏମିତି ପୁରା ଗୋଟେ ନିରଳା ରାସ୍ତାରେ ଯିବାକୁ ନା ବହୁତ ମଜା ଲାଗେ। ତ ଯେଉଁଠିକି କିଛି ଗାଡ଼ି ନଥିବ, ମାନେ ପୁରା ଏମିତି ତ ପୁରା ମସ୍ତ ଲାଗେ ଜିନିଷଟା। ତ ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି, ୟା ନାଁ ସିଦ୍ଧି ଆଉ ଇଏ ମୋ ଝିଆରୀ। ତ ଆମେ ଦୁଇ ଜଣ ଯାକ କୁଆଡ଼େ ଯାଉଛୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଫାଇନାଲି ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲୁ ଆଉ ଆମେ ଯେଉଁଠିକୁ ଆସିଥିଲୁ ସେ କାମ ଆମେ କରିଦେଲୁ। ତାପରେ ଆମେ ଟିକେ ପଶିଗଲୁ ଶାଢ଼ୀ ଦୋକାନ। ଆଉ ଆପଣମାନଙ୍କ ଜାଣିଥିବେ, ଝିଅମାନଙ୍କର ୱିକନେସ୍ ହେଉଛି ଶାଢ଼ୀ ଆଉ ଗହଣା। ତ ଦେଖନ୍ତୁ, ମୁଁ ଏଇ ଶାଢ଼ୀଟା ବାଛିଛି ଆଉ ଏଇଟା କାହା ପାଇଁ ନେଉଛି, ଆପଣମାନଙ୍କୁ ଘରେ ଗଲେ ଦେଖେଇବି। ତାପରେ ଏଠି ଟିକେ ଆମ ଛୁଆମାନଙ୍କ ପାଇଁ କିଛି ଜିନିଷ ଆମେ ନେଇଗଲୁ। ତ ଆପଣମାନେ ବି ଏଠି ଭିଜିଟ୍ କରନ୍ତୁ। ଏଠି ସବୁ ପ୍ରକାର ମେଡ଼ିସିନ, ଛୋଟ ଛୁଆମାନଙ୍କର ସବୁ ଜିନିଷ ଏଠାରେ ଆଭେଲେବୁଲ୍ ରହୁଛି ଆଫୋର୍ଡେବଲ୍ ପ୍ରାଇସ୍ରେ। ତ ଆପଣମାନଙ୍କୁ ମୁଁ ଆଉ ଥରେ ସ୍କ୍ରିନ୍ରେ ଦେଖେଇ ଦେଉଛି, ଦେଖନ୍ତୁ। ତ ଆପଣମାନେ ଏଠିକି ଆସିକି ଆପଣମାନେ ସପିଂ କରନ୍ତୁ ଆଉ ଶସ୍ତାରେ ଜିନିଷ ନେଇଯାଆନ୍ତୁ। ତ ଚାଲନ୍ତୁ, ଆମେ ଏବେ ଘରକୁ ଯିବା। ଆଉ ସକାଳ 9ଟାରୁ ଆମେ ବାହାରିଛୁ, ଏବେ ତ 3:30, 4ଟା ବାଜିବ ପାଖାପାଖି। ତ ଆମ ଏବେ ସପିଂ ସବୁ ସରିଗଲା। ଚାଲନ୍ତୁ, ଏବେ ଆମେ ଘରକୁ ଯିବା ଆଉ ଘରେ ଯାଇ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଫାଇନାଲି ମୁଁ ଘରେ ପହଞ୍ଚିଲା ପରେ ଫ୍ରେଶ୍ ହେଇକି ଆମେ କ'ଣ ଆମେ ସପିଂ ଆଜି କରିଛୁ ଆଉ ଏଇ ଶାଢ଼ୀଟା ଆପଣମାନେ ଦେଖନ୍ତୁ, ଏଇଟା ମୁଁ କାହା ପାଇଁ ଆଣିଛି। ତ କ'ଣ କ'ଣ ଆଣିଲି, ଚାଲନ୍ତୁ ଦେଖିବା। ଶାଢ଼ୀଟା ମାନେ ଦୁଇଟା କଲର୍ର କମ୍ବିନେସନ୍ ଅଛି ଆଉ ତା ସହିତ ବ୍ଲାଉଜ୍ ମାନେ ପିସ୍ଟା ଏକ୍ସଟ୍ରା ଥିଲା, ଏଇଟା ଆପଣମାନଙ୍କୁ କିଣିବାକୁ ପଡ଼ିବ। ତ ଭଲ ଥିଲା। ଆଉ ଏଇଟା ଅନୁଗୁଳ ବୟନିକାରୁ ମୁଁ ଆଣିଛି। ତ ଆପଣମାନେ ବି ଏଠାରୁ ଜିନିଷ କିଣନ୍ତୁ। ଆଉ ଏଠି ଆମ ଛୁଆମାନଙ୍କ ପାଇଁ କିଛି ସେରେଲାକ୍ ଆଉ ଲାକ୍ଟୋଜେନ୍, ତାର ଝିଅର ନାନପ୍ରୋ ଆଉ ସେ ଯାହା ଯାହା ବି ଛୁଆମାନଙ୍କୁ ଖାଉଛନ୍ତି, ତାଙ୍କ ପାଇଁ ସବୁ ଜିନିଷ ଆମେ ନେଇ ଆସିଛୁ। ତ ମୋ କେୟାରିଂ ହଜବେଣ୍ଡ, ଆମର 1 ତାରିଖ ହେଲା ମାନେ ମୋ ହଜବେଣ୍ଡ ଆମମାନଙ୍କର ଆଉ ଆମ ଛୁଆମାନଙ୍କର ମାସିକର ଯାହା ବି ଜିନିଷ ଦରକାର, ସେସବୁ ଦେଇ ଦେଇକି ଯାଆନ୍ତି ଆଉ ବହୁତ କେୟାରିଂ। Love you. ତ ମୋ କେୟାରିଂ ହଜବେଣ୍ଡ ସବୁ ଜିନିଷ ଆମ ପାଇଁ ଆଉ ତାଙ୍କ ପିଲାମାନଙ୍କ ପାଇଁ ତ ତାଙ୍କର ବହୁତ ହି ଟେନସନ୍, ମାନେ ସବୁବେଳେ ସେ ପିଲାଙ୍କ ପାଇଁ ପୁରା ସବୁବେଳେ ତାଙ୍କ ପାଇଁ ରେଡ଼ି। ତ ଆମର ସବୁ ଜିନିଷ ଆସିଗଲା। ଆଉ ଆପଣମାନେ ତ ସକାଳେ ଦେଖିଥିଲେ, ରାସନ ବି ଘରକୁ ଆସିଛି। ତ ଆଉ କିଛିଟା ଜିନିଷ ଆମେ ଏଇଟା ଛୁଆଙ୍କ ପାଇଁ ଆଣିଛୁ। ଆଉ ଏଇ ଦୁଇଟା ତ ମୋର ବହୁତ ପସନ୍ଦ ଆଉ ଲକିର ବି। ତ ଲକି ଆଉ ମୋ ପାଇଁ ଦୁଇଟା ନେଇ ଆସିଛି। ଆଉ ଏଠି କିଛି ମସରୁମ୍ ମୁଁ ଆଣିଛି ରାତିରେ କରିବା ପାଇଁ। ତ ନେକ୍ସଟ ମାର୍କେଟରୁ ଆସିଲା ପରେ ଆମେ କିଛିଟା ପାର୍ସଲ ଅର୍ଡ଼ର କରିଥିଲୁ ଆଉ ସେ ପାର୍ସଲ ଗୁଡ଼ାକ ଏବେ ଆସିଛି। ତ ଚାଲନ୍ତୁ, ଆକୁ ଅନବକ୍ସିଂ କରିବା ପାର୍ସଲ ଗୁଡ଼ାକ କ'ଣ, ଆପଣମାନେ ଦେଖନ୍ତୁ। ଆଉ ଏଇ ପାର୍ସଲ ଦୁଇଟାଙ୍କ ଆମ ସାର୍ ଅର୍ଡ଼ର କରିଛନ୍ତି। ଏଠି ଆମ ଛୁଆମାନଙ୍କର ଡ୍ରେସ୍ ମେ ବି ଅଛି। ତ ଚାଲନ୍ତୁ, ଖୋଲିକି ଦେଖିଲେ ଜଣାପଡ଼ିବ। ହଁ, ରାଇଟ୍, ଏଇଟା ହେଉଛି ମୋ ପୁଅର ଡ୍ରେସ୍ I think. ଆଉ ତିନିଟା ଅଛି ପ୍ୟାକେଟ୍, ତ ବୋଧେ ତିନିଟା ଡ୍ରେସ୍ ହିଁ ଅଛି। ତ ଏଇଟା ଆମ ଛୁଆମାନଙ୍କର ଡେଲି ୟୁଜ୍ ଡ୍ରେସ୍। ତ ସବୁ ମାସରେ ତା ପାପା ସବୁବେଳେ ମାସକୁ ଏମିତି ଅନଲାଇନ୍ରୁ ତା ପାଇଁ ଡ୍ରେସ୍ ଆଣନ୍ତି, ତା ପାଇଁ ଆଉ ଲିଚୁ ପାଇଁ ଆଣନ୍ତି। ତ ଡ୍ରେସ୍ ଗୁଡ଼ା ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏଇଟା ଗୋଟେ ଅଛି ଆମର ରେଡ଼୍ର ଆଉ ତା ସାଙ୍ଗରେ ଫ୍ରଣ୍ଟରେ ଆମର ୱାର୍କ ହେଇଛି, ମାନେ ଫେବ୍ରିକ୍ ୱାର୍କ ହେଇଛି, ତ ବହୁତ ସୁନ୍ଦର ଲାଗୁଛି। ତା ସହିତ ପ୍ୟାଣ୍ଟ ବି ମସ୍ତ ଅଛି। ବଟ୍ ମୋତେ ଲାଗୁଛି କି ଏଇଟା ମୋ ପୁଅକୁ ବୋଧେ ବଡ଼ ହେବ, କିନ୍ତୁ ଲାଗୁଛି ତ ବଡ଼ ହେବ ବୋଲି, କିନ୍ତୁ ଦେଖାଯାଉ କ'ଣ ହେଉଛି। କିନ୍ତୁ ଡ୍ରେସ୍ ଗୁଡ଼ାକ ମସ୍ତ ଲାଗୁଛି ଆଉ ତାଙ୍କର ଚଏସ୍ ବି ମସ୍ତ, ଯାହା ହଉ। ତ ତିନିଟାକ ଡ୍ରେସ୍ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ, ଆଉ ଛୋଟ ଛୁଆମାନଙ୍କର ଡେଲି ୟୁଜ୍ ପାଇଁ ଫ୍ଲିପକାର୍ଟରେ ଆପଣମାନେ ଏଇଟାକୁ ମାନେ ଅର୍ଡ଼ର କରନ୍ତୁ, ବହୁତ ହି ଭଲ।
ବଢ଼ିଆ ବଢ଼ିଆ କଲର୍।
ତାପରେ ଆମର ନେକ୍ସଟ ଏଠି ଆସିଲା ରିଚୁର ଡ୍ରେସ୍। ତ ରିଚୁ ପାଇଁ ଦେଖିବା କେମିତି ଡ୍ରେସ୍ ତା ବାବା ମଗେଇଛନ୍ତି। ତ ଦେଖନ୍ତୁ, ଫାଷ୍ଟ ପିଙ୍କ କଲର୍ ବାହାରିଲା ଆଉ ଏଇଟା ତ ଆମ ଲିଚୁ ବହୁତ ବଡ଼ ହେବ, ହେଲେ ଡ୍ରେସ୍ଟା ବହୁତ ସୁନ୍ଦର ଲାଗୁଛି ଡିଜାଇନ୍। ତା ସହିତ ଆମର ପ୍ୟାଣ୍ଟ ବି ଅଛି, ହଟ୍ ପ୍ୟାଣ୍ଟ, ଆଉ ତାର ବି ତିନିଟା ଡ୍ରେସ୍। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ତିନିଟାଙ୍କ କଲର୍ ହେଇଛି ଆଉ ବହୁତ ହି ସୁନ୍ଦର ଲାଗୁଛି।
ଆଉ ମଝିର ପ୍ୟାଣ୍ଟଟା ବହୁତ ହି ସୁନ୍ଦର ଲାଗୁଛି।
ଜାଣିକି ସାନ ବଡ଼ କରିଦେବି। ଏଇଟା ଏବେ ହବ, ତାପରେ ସେଇଟା, ତାପରେ ସେଇଟା।
ସେମିତି ନାହିଁ।
ଦେଖନ୍ତୁ, ତିନିଟାଙ୍କ ଡ୍ରେସ୍ ବହୁତ ହି ସୁନ୍ଦର ଲାଗୁଛି।
ଆଜ୍ଞା, ମାନିବନି।
ଆପଣମାନଙ୍କୁ ଆମ ଛୁଆମାନଙ୍କର ଡ୍ରେସ୍ ଗୁଡ଼ାକ କେମିତି ଲାଗିଲା, କମେଣ୍ଟରେ ନିଶ୍ଚିତ ଜଣାଇବେ।
ଏଇଟା ଟିକେ ଓଭର ସାଇଜ୍
ଆଉ ଦେଖନ୍ତୁ, ମଝି ଡ୍ରେସ୍ଟା ମୋତେ ବେଶୀ ସୁନ୍ଦର ଲାଗୁଛି।
ଆରେ, ସେଟା ଓଭର ସାଇଜ୍ ଟିକେ।
ତାର ପ୍ୟାଣ୍ଟ ଆଉ ସାର୍ଟ ଗୁଡ଼ାକ ବହୁତ ସୁନ୍ଦର ଲାଗୁଛି।
ସୁନ୍ଦର ଲାଗୁଛି।
ଫ୍ରେଣ୍ଡସ୍, ମାମାଙ୍କ ପାଇଁ ଗିଫ୍ଟ। ଚାଲନ୍ତୁ ମାମାଙ୍କୁ ଦବା ଆଉ ମାମାଙ୍କର ରିଆକ୍ସନ୍ଟା ଦେଖିବା କେମିତି ଲାଗୁଛି ତାଙ୍କର ଏଇ ଗିଫ୍ଟଟା। ଚାଲନ୍ତୁ ଯିବା, ମାମା ଏଠି ଅଛନ୍ତି, ଦେଖନ୍ତୁ। ମାମା, କ'ଣ କରୁଛ?
ବସିଛି।
ଏଇଟା।
ଏଇଟା କ'ଣ ଆଣିଛୁ?
ତମ ପାଇଁ ଗିଫ୍ଟ, ଖୋଲିକି ଦେଖ।
ଶାଢ଼ୀ, ଶାଢ଼ୀ ଆଣିଛୁ?
ହୁଁ।
ବଢ଼ିଆ ହେଇଛି। ସମ୍ବଲପୁର ଶାଢ଼ୀ ଆଣିଛୁ ଭାରି?
ଆଉ।
ମତେ କାହିଁ କହିନୁ?
ତମ ପାଇଁ ବା ସରପ୍ରାଇଜ ଗିଫ୍ଟ, ଖୋଲିକି ଦେଖ, ଖୋଲିକି ଦେଖ।
ହେଲା, ମୋ ପାଇଁ ମୋ
ହଁ, କେମିତି ହେଇଛି ଖୋଲିକି ଦେଖ।
ହଁ, ବଢ଼ିଆ ହେଇଛି। କେତେ ନେଇଛି ଏଟା?
କେତେ ନେଇଛି? ନେଇଛି ଆଉ ବେଶୀ ନାହିଁ, ଗୋଟେ ଛୋଟ ଗିଫ୍ଟଟେ।
4000 ଦେଇକି ଆଣିଛୁ?
ହଁ, 4000 ଗୋଟେ ବେଶୀ ହେଇଗଲା।
ପଇସା ଦେଇକି ଆଣିଛୁ?
ତମ ଉପରେ ଟିକେ ପକେଇଲ ମାମା, କେମିତି ଦେଖାଯାଉଛି ଦେଖିବା। ଦେଖ, ବ୍ଲାଉଜ ପିସ୍ ବି ତା ସାଙ୍ଗରେ ଆଣିଛି, ପିନ୍ଧିବ। ବଢ଼ିଆ ଦେଖାଯାଉଛି। ମାମା ପୁରା ଜଳୁଛନ୍ତି। ତମେ ଟିକେ ମିରରରେ ଦେଖ କେମିତି ଲାଗୁଛି ତମକୁ।
ମୋ ପୁଅର ବି ନୂଆ ଡ୍ରେସ୍ ଟିକେ ଦେଖେଇ ଦେ ମୋ ପୁଅର ବି।
ବଢ଼ିଆ ଲାଗୁଛି ତ? ଆଉ କ'ଣ କହିବ?
ତୁ ଏତେ ପଇସା ଦେଇକି କଣ ପାଇଁ ଆଣିଲୁ?
ଆଣିଲି, ତମ ଆଗରେ ପଇସା କିଛି ନୁହେଁ। ତମେ ଯୋଉ ସ୍ମାଇଲଟା ଦେଇଦେଲ, ପଇସା ସବୁ ଗଲା, ପଇସା ଉଠିଗଲା ପୁରା।
ମୋ ପାଇଁ ଦଶହରାକୁ ଆଣିଥାନ୍ତୁ, ଏବେ କଣ?
ଦଶହରାକୁ ଆଉ ଗୋଟେ ଆଣିବା। ତମ ମନ ପାଇଲା ତ? ପସନ୍ଦ ଆସିଲା? Thank you ଆଙ୍କୁ କୁହ, ଏଇ ଲୋକ।
Thank you.
ଆମ ପୁଅ। ପୁଅ, ତମର ବି ନ୍ୟୁ ଡ୍ରେସ୍। ବାପାକୁ ଟିକେ thank you କହିଦେଲ। ଟିକେ ଠିଆ କରିଦେଲ ବାପାକୁ ଟିକେ। ଦେଖ, ପୁଅର ବି ନୂଆ ଡ୍ରେସ୍। ଇସ୍।
ନା, ଧନ, ଠିଆ ଠିଆ ହୁଅ, ଟିକେ ଠିଆ ହୁଅ, ଠିଆ ଠିଆ। ନା, ସେ ଠିଆ ହବନି।
ବାପାକୁ ଟିକେ thank you କହିଦିଅ ଡ୍ରେସ୍ ପାଇଁ।
ଦିଅ, ରଖିଦେବା।
ଦବନି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମାମାଙ୍କର ରିଆକ୍ସନ୍ଟା। ଆଉ ଆମେ ଆଜି ମାର୍କେଟ ଯାଇଥିଲୁ, ଆଉ ତ ଆମେ ଦୁଇ ଜଣ ପ୍ଲାନିଂ କରିଥିଲୁ ମାମାକୁ କିଛି ଗୋଟେ ଖୁସି କରିବା ପାଇଁ। ତ ଯାହା ହଉ, ମାନେ ମାମାଙ୍କ ପାଇଁ ଗୋଟେ ଶାଢ଼ୀଟା ଆଣି, ତ ଭାବିଲୁ ମାମାଙ୍କ ପାଇଁ ଗିଫ୍ଟଟା ଶାଢ଼ୀ ନେଲେ ବେଟର୍ ହେବ। ତ ସେଥିପାଇଁ ଗୋଟେ ଶାଢ଼ୀଟେ ନେଇ ଆସିଲୁ। ତ ମାମାଙ୍କର ବହୁତ ଦିନର ଇଚ୍ଛା ଥିଲା ଗୋଟେ ସମ୍ବଲପୁରୀ ଶାଢ଼ୀ ପିନ୍ଧିବା ପାଇଁ, ଆଉ ସେ ସବୁବେଳେ ସେଇଟା ମୁଁ ଆମ ଆଗରେ ସବୁବେଳେ କୁହନ୍ତି। ତ ଭାବିଲି ଆଜି ତାଙ୍କୁ ଗୋଟେ ସରପ୍ରାଇଜ୍ ଦେବି। ତ ସେଥିପାଇଁ ବେଶୀ ନାହିଁ, କମ୍ ଅଳ୍ପର, ମାନେ ଏମିତି ଗୋଟେ ଛୋଟ ଗିଫ୍ଟଟା ଆଣିଛୁ ତାଙ୍କ ପାଇଁ। ଯାହା ହଉ, ବହୁତ ଖୁସି ଲାଗିଲା। ଯେତେ ମାନେ ଯାହା ଆଣିଲେ ବି ତ ତାଙ୍କ ମାନେ ତାଙ୍କ ତୁଳନାରେ ଏସବୁ କିଛି ନୁହେଁ। ତ ଯେତେ ପାରୁଛନ୍ତି ମାଆମାନଙ୍କୁ ଗିଫ୍ଟ କରନ୍ତୁ, ସ୍ନେହ ଆଦର କରନ୍ତୁ, ଭଲ ପାଇବା ଦିଅନ୍ତୁ, ସ୍ନେହ ମାନେ ବହୁତ ସାରା ସେବା କରନ୍ତୁ, ଆଉ ଦେଖିବେ ଭଗବାନ ବି ବହୁତ ଖୁସି ହେଇଯିବେ। ଆଉ ତମେ କ'ଣ କହିବ ମାମାଙ୍କୁ ନେଇକି? ଆଉ ଆମ ମାମା ବହୁତ ସ୍ପେଶାଲ ସତରେ। ଆଉ ତାଙ୍କ ପରିକା ତ ସତରେ ଶାଶୁ ପାଇବେନି ଆପଣ। ସେ ତ ଆମ ଦୁଇ ଜଣଙ୍କୁ ଝିଅ ଭଳିଆ ରଖିଛନ୍ତି। ତ ଯାହା ହଉ, ମାମା ପାଇଁ ଲଭ୍ you ମାମା। ତମେ କ'ଣ କହିବ ମାମା ବିଷୟରେ, କୁହ।
ମୁଁ କିଛି କହିବିନି।
କହିବନି କିଛି?
କ'ଣ ଆଉ କହିବି?
କହୁନ କିଛି। ତ ଏତିକି କହିବି। ନୂଆ ଡ୍ରେସ୍ ଏଇଟା ତ। ବାବାକୁ ଟିକେ thank you କହିଦିଅ।
ଏଇଟା ଲିଚୁର ଆଉ ମୋ ପୁଅର, ଦୁଇ ଜଣ ଯାକ ପୁରା ପିନ୍ଧିକି ରେଡ଼ି। ବାବାକୁ ଟିକେ thank you କହିଦିଅ। Thanks for your dress କହିଦିଅ ଟିକେ, କହିଦିଅ ବାବାକୁ। ସେ କହିଦେଲା ବାବା।
ହଁ।
ତମକୁ କହିଦେଲେ।
ଟିକେ ଦେଖିବ, ଠିଆ କର, ଦେଖିବ ପ୍ୟାଣ୍ଟଟା।
ଏଇଟା ତ ଏଇଟା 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 ତ ନୂଆ ଡ୍ରେସ୍ ଝିଅର। ଝିଅ, ତୋତେ ନୂଆ ଡ୍ରେସ୍ ଭଲ ଲାଗିଲା?
ଏଇଟା ଲାଗୁନି।
ସାଉଣ୍ଡ ଲଗେଇନି, ସାଉଣ୍ଡ ଆସୁନି। ବଢ଼ିଆ ଲାଗୁଛି ନା? ଏଇଟା ପୁରା ଫିଟ୍ ହଉଛି ନା ଝିଅକୁ?
କଣ ଛତୁ ଧରିକି ଆଇଲୁଣି?
ଛତୁ ଆଜି ଡିନରରେ ହବ। ଛତୁରେ କ'ଣ ଆଇଟମ୍ କଲେ ଖାଇବ?
ଏ ଛାଣ, ଯାହା କରୁଛ କର, ଯାହା କଲେ ଖାଇଦେବ।
ଛତୁକୁ ଏଠି କାଟିବି। ଛତୁ ଚିଲି ଖାଇବ ନା ପକୋଡ଼ା? ଯାହା କହିବ ତାହା କରିଦେବି।
ଯାହା କହିବେ ବନେଇଦେଲେ ଖାଇଦେବି।
ଛତୁ ପକୋଡ଼ା କରିଦେବି। ଆଉ ଏବେ ଦେଖ, ଛତୁର ଦେଖ ଏଠି ଅଛି 2 କିଲୋ ଛତୁ ଅଛି। ଅଧା କରିଦେବି ଭଜା ଆଉ ପକୋଡ଼ା ଚିଲି କରିଦେବି।
କର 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 କର, କାଟ।
ତମେ ପକୋଡ଼ା ଖାଇବ? ପକୋଡ଼ା ପାଇଁ କେମିତି ଏମିତି ରହିବ ନା?
ହଁ, କାଟ ଚାରି ପିସ୍ ଲେଖା କରି।
ଏମିତି ତ?
ବାସ୍।
ଏତିକି ପିସ୍ ତ?
ବାସ୍, କାଟ କାଟ କାଟ।
ଛତୁ କଟା ମୋତେ ଶିଖା ହେଉଛି। ଛତୁର କଟିଂ କେମିତି କରିବ ମୋତେ ଶିଖଉଛନ୍ତି। ଏ ସବୁ ଗୁଡ଼ାକ ଚିଲି କରିଦେବା। ଭଜା ମୋତେ ଭଲ ଲାଗେନି, ଚିଲି କରିଦେବା ପ୍ଲିଜ୍। ହଉ।
ଲକି ଖାଇବ ତ?
ଦେଖିବା। ହୁଁ, ଲକି ଚିଲି ଭଲ ପାଆନ୍ତି।
ଲକି ଯାହା ହେଲେ ଖାଇଦେବ।
ହଁ।
ତା ମନ ଆଜି ଖୁସି ତ।
ନାଇଁ, ଲକି ତ ଚିଲି ତାଙ୍କର ବହୁତ ପସନ୍ଦ, ଫେଭରାଇଟଟା। ମୋତେ ବି ଭଜା ଭଲ ଲାଗେନି, ମୋତେ ମାନେ ଚିଲି ଭଲ ଲାଗେ। ଏଇଗୁଡ଼ାକ ଦେଖ, ପୁରା ଫ୍ରେଶ୍ ଫ୍ରେଶ୍ ଛତୁ ପୁରା ଜଣା ପଡ଼ିଯିବ ଫ୍ରେଶ୍। ଏ ଟିକେ ଦବି ଯାଇଛି ଆଉ କିଛିଟା ମାନେ ମିକ୍ସ କରିକି ଦେଇ ଦେଇଛନ୍ତି ଆଉ ନା ସବୁ ଠକିଲେ ଆଉ।
ତୁ କିନ୍ତୁ ମୋତେ ଠକି ଦଉଛୁ।
ମୁଁ କ'ଣ ଠକୁଛି ତମକୁ?
ଦରମା ପାଇଲା ପରଦିନଠୁ 10 ଦିନ।
ସାଲାରୀ ପାଇଲେ ମୁଁ ତମକୁ ଠକି ଦେଉଛି ନା ଖାଲି ପାଲେଇ ଦେଉଛି? ମୁଁ ଏବେ କାଟିକି ଶିଖିଲି, ଦିଅ ମୁଁ ଏବେ କାଟିବି।
ଚାଲ ଚାଲ।
ଓକେ, ତାପରେ ଏବେ ଦେଖାହବ ଆଇଟମ୍ ବନେଇଲା ବେଳେ। ଚାଲନ୍ତୁ ଫ୍ରେଣ୍ଡସ୍। ଆଜିର ଡିନରରେ ରୁଟି, ଆମର ମସରୁମ୍ ଚିଲି ହେଇଗଲା ରେଡ଼ି। ମସରୁମ୍ ଚିଲି ରେଡ଼ି, ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି, ଡେଲିସିୟସ୍ ପୁରା ଦେଖାଯାଉଛି। ତ ଦେଖନ୍ତୁ, ଆମର ଆଜିର ଆଇଟମ୍ ହେଲା ମସରୁମ୍ ଚିଲି ୱିଥ୍ ରୁଟି। ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, good night all of you.